ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଟେଲି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଉର୍ଫ ନିକିତାଙ୍କର ମୃତ୍ୟୁ ଘଟଣାର ଖୋଳତାଡ଼ ଚାଲିଛି। କେଉଁ ପରିପ୍ରେକ୍ଷୀରେ ନିକିତାଙ୍କର ମୃତ୍ୟୁ ଘଟିଲା ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଯଦି କୌଣସି ସନ୍ଦେହଜନକ ତଥ୍ୟ ଆସେ ତାହେଲେ ସେହି ଆଧାରରେ ତଦନ୍ତ ଆବେଗ କରାଯିବ। ସେହିଭଳି ଯଦି ନିକିତାଙ୍କର ପରିବାର ପକ୍ଷରୁ ଅଭିଯୋଗ ହୁଏ ତାହେଲେ ତଦନ୍ତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର କଟକ ମହାନଦୀ ବିହାରସ୍ଥିତ ବାପଘର ଛାତ ଉପରୁ ଖସିପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ ନିକିତା। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 1.5 ବର୍ଷ ତଳେ ନିକିତାଙ୍କର ବିବାହ ହୋଇଥିବା ବେଳେ 5 ମାସର ଶିଶୁ ପୁତ୍ରଟିଏ ଅଛି।
ଆମେ ଗୋଟିଏ ଅପମୃତ୍ୟୁ ମାମଲା କରିଛୁ ଏବଂ ଅପମୃତ୍ୟୁ ମାମଲାର ପରେ ଶବ ବ୍ୟବଚ୍ଛେଦ ହେଇଛି ଏବଂ ଯଦି କୌଣସି ଅଭିଯୋଗ ଆସେ ଏବଂ ଶବ ବ୍ୟବଚ୍ଛେଦ ପରେ ମଧ୍ୟ ଯଦି ରିପୋର୍ଟ କିଛି ସେ ପ୍ରକାର ଆସେ ଯେଉଁ ଫଳରେ ତାକୁ କେସ୍କୁ ଟର୍ନ କରିହେବ, ସେ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯୋଉ କଥା କହୁଛନ୍ତି ପୋଲିସ କମିଶନର, ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ କରାଯିବ। ଅପରପକ୍ଷରେ ଆମେ ଯଦି ଦେଖିବା ତାଙ୍କର ଯେଉଁମାନେ ପ୍ରଶଂସକ ଥିଲେ, ପରିବାର ବର୍ଗ ଅଛନ୍ତି ବା କୁହନ୍ତୁ ତାଙ୍କର ସହ କଳାକାର ଅଛନ୍ତି, ତାଙ୍କର କହିବା କଥା ଯେ ନିକିତା କାହିଁକି ଛାତକୁ ଯାଇଥିଲେ, କେମିତି ଛାତରୁ ଖସିଲେ, ତାକୁ ନେଇ ଟିକେ ସନ୍ଦେହ ଉପୁଜୁଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକିରି ବି ପ୍ରତିକ୍ରିୟା ରଖୁଛନ୍ତି କିଛି ଲୋକ ଏବଂ ପରିବାର ଭିତରେ କଳହ ଥିବା ବି କିଛି ପ୍ରତିକ୍ରିୟା ଆସୁଛି। କୋଉଟା ସତ କୋଉଟା ମିଛ ତାକୁ ନେଇ ତନାଘନା କରାଯିବ କି?
ଦେଖନ୍ତୁ ଜାଗୃତି, ନିହାତି ଭାବରେ ତ ତନାଘନା କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନର ସ୍ଥିତି କଥା ଯଦି ଆମେ କହିବା, ପରିବାର ବର୍ଗଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଅଭିଯୋଗ ହୋଇନାହିଁ। ପହରଦିନ ଏ ଘଟଣା ଘଟିଲା ଏବଂ ସେ ଛାତ ଉପରକୁ କେଉଁଭଳି ପରିସ୍ଥିତିରେ ଗଲେ, ବାସ୍ତବିକ କେଉଁଭଳି ପରିସ୍ଥିତିରେ ଛାତ ଉପରୁ ପଡ଼ିଲେ, ସେ କଥା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇପାରି ନାହିଁ। ଯଦିଓ ତାଙ୍କର ଆଖପାଖ ସମ୍ପର୍କୀୟ ମାନେ କହୁଛନ୍ତି ଯେ ସେ ଅନେକ ଦିନ ଧରି ବାପ ଘରେ ରହୁଥିଲେ ଏବଂ ଶାଶୁ ଶ୍ୱଶୁରଙ୍କ ଠାରୁ ଦୂରେଇ ରହୁଥିଲେ ବୋଲି ମଧ୍ୟ କାଲି ତାଙ୍କର ଜଣେ ନିକଟତମ ସମ୍ପର୍କୀୟ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ। ତେବେ ଏଠି କଥା ହେଉଛି ବାସ୍ତବିକ କୌଣସି ପ୍ରକାରର ସମସ୍ୟା ତାଙ୍କର ଥିଲା କି ନାହିଁ ବ୍ୟକ୍ତିଗତ ଜୀବନରେ ଏବଂ କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, ୟା ଉପରୁ ପର୍ଦ୍ଦା ଉଠିବାର ଆବଶ୍ୟକତା ରହିଛି। ଏବଂ ଯାହା ଗତକାଲି ଯୋଉ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏକ ଘରୋଇ ହସ୍ପିଟାଲରେ ଇନକ୍ୱେଷ୍ଟ କରାଯାଇଥିଲା, ସେଥିରେ ସେ ମାଜିଷ୍ଟ୍ରେଟ ଜଣକ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ମୁଣ୍ଡ ପଛପଟେ ଆଘାତ ଲାଗିବା ସହିତ ଶରୀରର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ତାଙ୍କର ଦାଗ ରହିଛି, ଆଘାତ ରହିଛି। ତେବେ ପୋଷ୍ଟମର୍ଟମ କାଲି କରାଯାଇଥିଲା, ସନ୍ଧ୍ୟାବେଳେ ଏସସିବିର ମର୍ଗ ହାଉସରେ ପୋଷ୍ଟମର୍ଟମ କରାଯାଇଥିଲା। ସେଠି ପୋଷ୍ଟମର୍ଟମ କରିବା ସରିବା ପରେ ଯାହା ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ପରିବାର ବର୍ଗଙ୍କର, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନଥିଲା, ଯେହେତୁ ମାନସିକ ସ୍ଥିତି ତାଙ୍କର ଭଲ ନଥିବା ମଧ୍ୟ ସେମାନେ କହିଥିଲେ। ତେବେ ଆଜି ପୋଲିସ କମିଶନର କହିଛନ୍ତି ଯେ ଦୁଇଟି ଦିଗ ବର୍ତ୍ତମାନ ରହୁଛି, ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ରିପୋର୍ଟରେ ଯଦି ସେଭଳି କୌଣସି ପ୍ରକାର ତଥ୍ୟ ଆସେ ତାରି ଆଧାରରେ ତଦନ୍ତ ଆଗେଇବ, ଆଗକୁ ବଢିବ। ଯଦି କୌଣସି ପ୍ରକାରର ସନ୍ଦେହଜନକ ତଥ୍ୟ ଆଗକୁ ଆସେ କିମ୍ବା ଆଉ ଗୋଟିଏ କଥା ରହିଛି, ଯଦି ପରିବାର ବର୍ଗଙ୍କ ପକ୍ଷରୁ କୌଣସି ପ୍ରକାରର ଲିଖିତ ଅଭିଯୋଗ ଥାନାରେ କରାଯାଏ ତେବେ ସେଇ ଆଧାରରେ ସେମାନେ ଇନଭେଷ୍ଟିଗେସନକୁ ଆଗେଇବେ। ଦୁଇଟି ଯାକ କଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ପୋଷ୍ଟମର୍ଟମର ରିପୋର୍ଟ ଏବଂ ଆଗକୁ ପରିବାର ବର୍ଗ ଅଭିଯୋଗ କରୁଛନ୍ତି କି ନାହିଁ, ଏ କଥାକୁ ମଧ୍ୟ କମିଶନର ପୋଲିସ ଅପେକ୍ଷା କରୁଛି।
ଆଜ୍ଞା, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଜୟ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି। ତେବେ ଦେଖିବା ବାକି ରହୁଛି ନିକିତାଙ୍କର ପରିବାର ବର୍ଗ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଅନେକ ଗୁଡ଼ା ସନ୍ଦେହ ବର୍ତ୍ତମାନ ଉପୁଜୁଛି। ଅପରପକ୍ଷରେ ଏଟା ନ୍ୟାଚୁରାଲି ଡେଥ୍ ହେଇଛି ନା ଆଉ କିଛି କାରଣ ହେଇଥାଇପାରେ, ସେ ସବୁର ଖୋଳତାଡ଼ କରିବ ପୋଲିସ। ଯଦି ଏନେଇ କିଛି ଅଭିଯୋଗ ଆସେ ଲିଖିତ ଥାନାରେ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।